ନମସ୍କାର, ଜୁହାର। ଖାସ କଥାରେ ଆଜି ଜଣେ ଖାସ ଅତିଥି ଆମ ସହିତ ଅଛନ୍ତି, ବହୁତ ପୁରୁଣା ଏବଂ ପୋଖତ ରାଜନେତା ଅଛନ୍ତି ଡକ୍ଟର ଅରବିନ୍ଦ ଢାଲି। ଡକ୍ଟର ଅରବିନ୍ଦ ଢାଲି ପୂର୍ବରୁ ରାଜ୍ୟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୋ କାର୍ଯ୍ୟକ୍ରମକୁ।
ନମସ୍କାର।
ଯେମିତି ମୁଁ କହୁଥିଲି ଯେ ଆପଣ ଗୋଟେ ସମୟରେ ରାଜ୍ୟରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ସେତେବେଳେ କ'ଣ ଥିଲା ପଲିଟିକାଲ ପରିସ୍ଥିତି, ଏବେ କ'ଣ ଅଛି ରାଜନୈତିକ ସ୍ଥିତି, ସେ ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ଆମକୁ ଲାଗୁଛି ଅରବିନ୍ଦ ଢାଲି ଆଉ ଆଗ ଭଳିଆ ନାହାନ୍ତି, ଟିକେ ଆଜିକାଲି ନୀରବ ରହିବା ବୋଧେ ପସନ୍ଦ କରୁଛନ୍ତି।
ନାଇଁ, ସେ କଥା ନୁହଁ। କଥା ହେଲା କ'ଣ କି ଯେ ଆମର ଇଏରେ ଅଛି ଯେ ଧୀରେ ବୋଲ, ମିଠେ ବୋଲ, କମ୍ ବୋଲ। ଅର୍ଥାତ୍ ଆମେ ଯେହେତୁ ଆମ ସରକାର ଅଛି, ସରକାର ନୀତି ନିୟମ ଯାହା ଅଛି ତା ଭିତରେ ଆମକୁ ଚଳିବାକୁ ପଡ଼ିବ ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ଆମେ କହୁଛୁ, ଯେଉଁଠି ଆବଶ୍ୟକତା ନାହିଁ ସେଠି ଆମେ କହୁନୁ। ତ ଏ ଦୃଷ୍ଟିରୁ ଆମେ ନୀରବ ନାହିଁ। ଆମର ଯାହା କାର୍ଯ୍ୟକଳାପ, ସେ କାର୍ଯ୍ୟକଳାପ ଆମେ କରୁଛୁ। ବିଧାନସଭା ଯାଉଛୁ, ପ୍ରଶ୍ନ କରୁଛୁ, ଯେଉଁଟା ଆମକୁ ସନ୍ଦେହ ଥାଉଛି ସନ୍ଦେହ ଦୂର ହେଉଛି ଏବଂ ଯେହେତୁ ଆମ ସରକାର ଅତି ଭଲ ଭାବରେ ଚାଲୁଛି, କିଛି ଅସୁବିଧା ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଆମେ ମାନିକି ଚଳୁଛୁ ସମସ୍ତେ।
ଦାଦା, ଆପଣଙ୍କୁ ସମସ୍ତେ ପ୍ୟାର ସେ ଦାଦା ମଧ୍ୟ ଡାକନ୍ତି, ତ ଦାଦା ଡାକିଲେ ବି ଚଳିବ, ନହେଲେ ଡକ୍ଟର ଢାଲି କହିଲେ ବି ଚଳିବ। ତ ଗୋଟେ ଜିନିଷ ଆପଣ କୁହନ୍ତୁ, ଖାସ କରି ଆମର ଦର୍ଶକମାନେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବେ ଯେ ଆପଣ ଏଇ ସରକାରରେ, ମାନେ ବିଜେଡ଼ି ବିଜେପି ମିଳିତ ସରକାରରେ ଆପଣ ମନ୍ତ୍ରୀ ଥିଲେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସମ୍ଭାଳୁଥିଲେ। ସେତେବେଳେ ଆପଣ ବିଜେପିରେ ଥିଲେ, ଏବେ ଆପଣ ବିଜୁ ଜନତା ଦଳରେ ଅଛନ୍ତି। ତ ସେତେବେଳେ ନବୀନ ପଟ୍ଟନାୟକ କେମିତି ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଅଛନ୍ତି, ଏନି ଚେଞ୍ଜେସ୍?
ନାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଆଗରୁ ଯେମିତି ଥିଲେ ଏବେ ବି ସେମିତି ଅଛନ୍ତି। ସେ ସବୁବେଳେ ଜିରୋ ଟଲରେନ୍ସ ଏବଂ ତାଙ୍କର ଗୋଟିଏ ଆଭିମୁଖ୍ୟ ହେଲା କ'ଣ ଯେ ଗ୍ରାସରୁଟ୍ରେ ଥିବା ଲୋକମାନେ ଯେମିତି ସରକାରଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଏବଂ ମୋ ଓଡ଼ିଶା, ତାଙ୍କର ଲକ୍ଷ୍ୟ ହେଲା ମୋ ଓଡ଼ିଶା ଭାରତବର୍ଷ ଏକ ନମ୍ବର ହେବ ଏବଂ ବିଶେଷ କରି ଓଡ଼ିଆ ଜାତି ଗର୍ବର ସହିତ କରିବ ଯେ ଆମେ ହେଉଛି ସ୍ୱାବଲମ୍ବୀ ଏବଂ ଆମ ରାଜ୍ୟ ହେଉଛି ଏକ ନମ୍ବର ରାଜ୍ୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। ଏ ଭାବନାରେ ଆମର କାର୍ଯ୍ୟକ୍ରମ ଚାଲିଛି।
ଆପଣଙ୍କୁ ଏଇ କଥାଟି ମୁଁ ଏଇଥିପାଇଁ ପଚାରୁଛି ଯେ ଆପଣ ପୂର୍ବରୁ ମାଲକାନଗିରିରୁ ଲଢ଼ିକି ଆସୁଥିଲେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଜୟଦେବ କନଷ୍ଟିଚୁଏନ୍ସି ଆପଣଙ୍କୁ ଦିଆହେଇଛି, ବିଜୁ ଜନତା ଦଳ ଛାଡ଼ି ଦେଇଛି। ସେଠି ଯେ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ ତାଙ୍କୁ ନେଇକି କେନ୍ଦ୍ରାପଡ଼ାରୁ ଲଢ଼େଇଲେ, କିନ୍ତୁ ଆପଣଙ୍କୁ ଜୟଦେବ କନଷ୍ଟିଚୁଏନ୍ସି ଦେଲେ। ବୋଧେ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ଭାରି ପ୍ରିୟ ଲୋକ ବୋଧେ।
ଦେଖନ୍ତୁ, ଆମର ବିଶେଷ କରି ଦଳ ନିର୍ଣ୍ଣୟ ନିଅନ୍ତି କାହାକୁ କେଉଁଠି ଦେବା, କାହାକୁ କେଉଁଠି ଦେଲେ ସେ ଅତି ଇଜିଲି ଜିତିପାରିବେ ଏବଂ ଦଳର ଆଭିମୁଖ୍ୟ ଭାବମୂର୍ତ୍ତି ବଜାୟ ରଖିପାରିବେ। ସେଥିପାଇଁ ଦଳ ନିର୍ଣ୍ଣୟ ନେଲେ ଯେ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେବା ଅରବିନ୍ଦ ଢାଲିକୁ, ତାହେଲେ ଆମକୁ ଜିତିବା ପାଇଁ କିଛି ଅସୁବିଧା ହେବ ନାହିଁ। କାରଣ ଯେହେତୁ ବିଧାୟକ ଢାଲିଙ୍କର ସେଠି ଘର ଦ୍ୱାର ସବୁ ଅଛି ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବଂ ଲୋକମାନେ ବି ଭଲ ପାଆନ୍ତି ଏବଂ ବିଶେଷ କରି କେଉଁ ଦଳ ନାହିଁ ତାଙ୍କ ସହିତ ବିରୋଧ କରିବାର, ସବୁ ଦଳ ଭଲ ପାଆନ୍ତି। ଆଉ ସବୁ ଦଳ ଯିଏ ବି ଯେତେବେଳେ ଆସନ୍ତି, ମୁଁ ଗୋଟିଏ କଥା ଖାଲି କହେ ଯେ ତୁମେ ଯିଏ ମୋତେ ଭୋଟ ଦେଇଛ ସେ ବି ମୋର, ନ ଦେଇଛ ସେ ବି ମୋର, ମୁଁ ସମସ୍ତଙ୍କର, ସମସ୍ତେ ମୋର। ଆମେ ମିଳିମିଶି ଆମ ଏରିଆର ଡେଭଲପ୍ କରିବା।
ଆଜ୍ଞା।
ଯେତେବେଳେ ନିର୍ବାଚନ ଆସିବ ଯିଏ ଯାହାର ଦଳର ଝଣ୍ଡା ନେଇକି ରାଜନୀତି କରିବ, କିନ୍ତୁ ନିର୍ବାଚନ ସରିଲା ପରେ କେହି କାହାର ବିରୋଧ କରିବା ନାହିଁ। ସମସ୍ତେ ମିଳିମିଶି ହାତକୁ ହାତ ମିଳେଇ, କାନ୍ଧକୁ କାନ୍ଧ ମିଳେଇ, ମନକୁ ମନ ମିଳେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ଆମେ ସଫଳ କରିବା।
ଆଚ୍ଛା, ଉମା ଭାରତୀ ବିଜେପି ଛାଡ଼ିକି ଦଳ ଗଠନ କରିଥିଲେ, ଆପଣ ସେଠିକି ଯାଇଥିଲେ, ସେ ବିଜେପିକୁ ଫେରିଗଲେ, ଆପଣ ଯିବାରେ କ'ଣ ଅସୁବିଧା ହେଲା ନା ସେମାନେ ଆଉ ଚାହିଁଲେନି ଆପଣଙ୍କୁ?
ନାଇଁ, ସେ ଉମା ଭାରତୀ କାହାକୁ ଡାକିଲେ ନାହିଁ ଯେ ଆସ, ଯେଉଁମାନେ ମୋ ସାଙ୍ଗରେ ତୁମେ ଅଛ ସମସ୍ତେ ଆସ, ମିଶିକରି ଆମେ ବ୍ୟାକ୍ କରିବା। ଡାକିଲେ ନାହିଁ, ସେ ତାର ମନକୁ ମନ ପଳେଇଲା। ଆମକୁ ଟିକେ ଖରାପ ଲାଗିଲା, ସେଥି ଆମେ ଚୁପ୍ ହେଇକି ରହିଗଲୁ।
ଆପଣ କେବଳ ସଂଗଠକ ନୁହନ୍ତି, ଆପଣ ସଂଘ ପରିବାରର ଲୋକ ମଧ୍ୟ ଥିଲେ। ଏବେ ବି RSS ସହିତ ସମ୍ପର୍କ ଅଛି?
ଦେଖନ୍ତୁ, ଆମର ତ ଆଗରୁ ଆମେ ଶାଖାକୁ ଯାଉଥିଲୁ, ତ ପାଠ ପଢ଼ିଲା ବେଳେ ହାଇସ୍କୁଲ କ୍ୟାରିୟରରେ ଶାଖାକୁ ଯାଉଥିଲୁ। ତାପରେ ମନ୍ତ୍ରୀ ଥିବା ସମୟରେ ବି ଆମେ ଶାଖାକୁ ଯାଉଥିଲୁ।
ଡେଲି ତ ଫରେଷ୍ଟ ପାର୍କକୁ ଯାଉଥିଲେ ସେତେବେଳେ ମନ୍ତ୍ରୀ।
ହଁ, ଫରେଷ୍ଟ ପାର୍କ ଯାଉଥିଲୁ। ଏବେ ଆଉ ଯାଉନି, ଏବେ ବନ୍ଦ ଅଛି ସବୁ। ଆଉ
ଏବେ କ'ଣ କିଛି ପଲିଟିକାଲ କମ୍ପଲସନ୍ ଅଛି ସେଥିପାଇଁ ଯିବାନି ନା?
ନାଇଁ, ପଲିଟିକାଲ କମ୍ପେନସେସନ୍ କିଛି ନାହିଁ, କିନ୍ତୁ ଏବେ ଆଉ ଯାଉନି, ଯେହେତୁ ମୋ ଘରଠାରୁ ଫରେଷ୍ଟ ପାର୍କ ବହୁତ ଦୂର ହେଇଯାଉଛି ଏବଂ ସେଥିପାଇଁ ଆଉ ଯାଉନି, ରହିଯାଉଛି ଘରକୁ।
କିନ୍ତୁ ସଂଘ ଶାଖାକୁ ଯିବା ପାଇଁ ଏବେ ବି ଇଚ୍ଛା ଅଛି?
ନାଇଁ, ଇଚ୍ଛା ବୋଲେ କ'ଣ, ଦେଖନ୍ତୁ, ଆମେ ଯେତେବେଳେ ଯେଉଁଠି ରହିବା ସେ ଦଳର ଇଏ ଅନୁସାରେ ଆମେ କାମ କରିବା।
ଆଜ୍ଞା।
ଆମେ ବର୍ତ୍ତମାନ ଆମ ଦଳକୁ କେମିତି ଆମେ ଆଗକୁ ନେବା, ଆମର ସଂଗଠନ କେମିତି ବଢ଼ିବ, ଲୋକମାନେ କେମିତି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସୁବିଧା ସୁଯୋଗ ପାଇବେ। ଏବଂ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ହେଉଛି ମାନେ ଏକଦମ ଜିରୋ ପଏଣ୍ଟକୁ ପହଞ୍ଚି ଯାଇକରି ଲୋକଙ୍କ ସମସ୍ୟା ବୁଝିବା। ଏଠି ଏଇସବୁ କାମ କରୁ କରୁ ଆମ ପାଖରେ ସମୟ ରହୁନି କିଛି।
ଆଚ୍ଛା ଦାଦା, ଗୋଟେ ଜିନିଷ ସବୁବେଳେ ଉଠେ ମଝିରେ ମଝିରେ ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ଗୁଜବ କୁହନ୍ତି, ଅନେକ ସତ୍ୟତା ଅଛି ବୋଲି କୁହନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଆମେ ନିଜେ ଦେଖିଛୁ ଆସିକି କୁହନ୍ତି ମୁଁ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆପଣମାନେ ତ ମିଶୁଥିବେ ମୁଖ୍ୟମନ୍ତ୍ରୀଙ୍କ ସହିତ, ପ୍ରକୃତରେ କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖବର?
ନାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଖରାପ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। କିଛି ଲୋକ, ବିରୋଧୀ ଲୋକଙ୍କର କାମ ହେଲା ଗୁଜବ ସୃଷ୍ଟି କରିବା। ମଝିରେ ମଝିରେ ଗୁଜବ ସୃଷ୍ଟି କଲେ ତାଙ୍କୁ ଟିକେ ଭଲ ଲାଗେ, ସେ ଖୁସି ହୁଅନ୍ତି। କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କୌଣସି ଖରାପ ନାହିଁ, ଆଗରେ ବି ଯାହା ଭଲ ଥିଲା ଏବେ ବି ଭଲ ଅଛି।
ଆଉ ତାହେଲେ କୁହାହେଉଛି ଯେ ସେଇଠି ପୁଣି ପାୱାର ସେଣ୍ଟର ଅଲଗା ଲୋକ ଅଛନ୍ତି, ଆପଣଙ୍କର ଆଗରୁ ନଥିଲା ବିଜେଡ଼ିରେ, ଏବେ ଜଣେ ସାଙ୍ଗଠନିକ ସମ୍ପାଦକ ନିଯୁକ୍ତ କରାହେଇଛି। ପ୍ରକୃତରେ ତାହେଲେ ସୁପ୍ରିମ ଡିସିଜନ ନେଉଛି କିଏ ସେଇଠି?
ସୁପ୍ରିମ ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ମାନେ ଆପଣ ସବୁ ଦଳରେ ସାଙ୍ଗଠନିକ ସମ୍ପାଦକର ଆବଶ୍ୟକତା ରହିଛି, କାରଣ ସଂଗଠନ କଥା ବୁଝିବ ଜଣେ ଏବଂ ସଭାପତି ଜଣେ ରହିବ।
ଆଜ୍ଞା। ହୁଁ।
ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗଠନିକ ସମ୍ପାଦକ ସେ କାମ କରନ୍ତି।
ଆଜ୍ଞା।
ଆମର ବର୍ତ୍ତମାନ ଯିଏ ଅଛନ୍ତି ସାଙ୍ଗଠନିକ ସଭାପତି ଯିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ଯିଏକି ପ୍ରଣବ ପ୍ରକାଶ ଦାସ, ସେ ଜଣେ ଭାରି ପାରିବା ଲୋକ ଏବଂ ତାଙ୍କ ଦକ୍ଷତା ଅଛି, ଅଭିଜ୍ଞତା ଅଛି ଏବଂ ସାରା ଓଡ଼ିଶାର କୋଣେ ଅନୁକୋଣରେ ସେ ଯାଇଛନ୍ତି ଏବଂ ତାଙ୍କର ଦକ୍ଷତା ଯୋଗୁଁ ଆଜି ସାରା ଓଡ଼ିଶାରେ ବିଜେପି ବହୁତ ଆଗକୁ ଉଠି ପାରୁଛନ୍ତି।
ହୁଁ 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 ହୁଁ
ଏବଂ ବିଶେଷ ଭାବରେ ଆଜି ସବୁ ଜିଲ୍ଲାରେ ଆପଣ ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ, ଆପଣ କୋଅପରେଟିଭ୍ ଦେଖନ୍ତୁ, ପ୍ରଣବ ପ୍ରକାଶଙ୍କ ନେତୃତ୍ୱରେ, ସାଙ୍ଗଠନିକ ସମ୍ପାଦକର ନେତୃତ୍ୱ ଆଜି ଦଳ ବହୁତ ଆଗକୁ ଯାଇପାରୁଛି ଏବଂ ଭବିଷ୍ୟତରେ ମଧ୍ୟ ଆଗକୁ ଯିବ।
ହୁଁ। କିନ୍ତୁ ଶ୍ରୀଯୁକ୍ତ ଢାଲି, ଗୋଟେ କଥା ବରାବର ଆଲୋଚନା ହେଉଛି, ଆପଣଙ୍କ ଦଳର ମନ୍ତ୍ରୀ ଏବଂ ବିଧାୟକମାନେ ବି କହୁଛନ୍ତି ଯେ ଏଇଠି ବିଧାୟକ ମନ୍ତ୍ରୀମାନଙ୍କର କିଛି କାମ ନାହିଁ, ଯାହା ହେଉଛି ସବୁ ଅଫିସର କରୁଛନ୍ତି।
ନାଇଁ, ଏଇଟା ଆଦୌ ଠିକ୍ ନୁହେଁ। ଅଫିସର ମାନେ ସେମାନେ ହେଉଛନ୍ତି ବ୍ୟୁରୋକ୍ରାଟ୍ସ।
ହୁଁ
ଆମେ ହେଉଛୁ ଯେଉଁଟାକି ଆମେ ମାନେ ଆମର କାମ ହେଉଛି ଲ ତିଆରି କରିବା, ବିଧାନସଭାରେ ଆଇନ ତିଆରି କରିବା।
ହୁଁ।
ଆଇନକୁ କାର୍ଯ୍ୟକାରୀ ମାନେ ବ୍ୟୁରୋକ୍ରାଟ୍ସ ମାନେ କରିବେ, ଏକ୍ଜିକ୍ୟୁଟିଭ କରିବେ। ତା ଲେଜିସ୍ଲେଚର ଏକ୍ଜିକ୍ୟୁଟିଭ୍ସ ମାନଙ୍କୁ ମିଶିକରି ଆମେ କାମ ଚାଲେ। ତେଣୁକରି ଏସବୁ ଲୋକ ଯେଉଁଟା କହୁଛନ୍ତି ଏଇଟା ଆଦୌ ଠିକ୍ ନୁହେଁ। MLA ଏମ୍ଏଲ୍ଏଙ୍କର କାମ କରୁଛନ୍ତି, ମିନିଷ୍ଟର ମିନିଷ୍ଟରଙ୍କର କାମ କରୁଛନ୍ତି, ବ୍ୟୁରୋକ୍ରାଟ୍ସ ତାଙ୍କର କାମ କରୁଛନ୍ତି। ସମସ୍ତଙ୍କର କାମ କରିବାର ଗୋଟେ ସୀମା ଅଛି, ଲିମିଟେସନ୍ ଅଛି।
ଆଜ୍ଞା।
ସମସ୍ତେ ଲିମିଟେସନ୍ ଭିତରେ ଥାଇକରି ହିଁ କାମ କରନ୍ତି। କିନ୍ତୁ ଲୋକ ତ ବିଭିନ୍ନ ସମୟରେ ବିଭିନ୍ନ କଥା କହିବେ, ହାତୀକୁ ପଙ୍ଖା ଲଗାଇ ଦେଇକି ଆକାଶରେ ଉଡ଼େଇ ଦେଉଛନ୍ତି। ଏସବୁ ଭାବିଲେ ହେବ କି?
ତାହେଲେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ଆଦୌ ହାବି ନୁହଁ ଓଡ଼ିଶାରେ।
ନାଇଁ, ଆଦୌ ନୁହଁ, ଏକଦମ ପୁରା ଠିକ୍ ଠାକ୍ ଚାଲିଛି ଆଉ କ'ଣ।
ଗୋଟେ ଜିନିଷ ଆଜ୍ଞା, ବହୁତ ଲୋକଙ୍କ ମନରେ ଉତ୍ସୁକତା ଅଛି, ଜାଣିବା ପାଇଁ ବି ଚାହାନ୍ତି ଯେ ନବୀନ ବାବୁ ତ ନିଜେ ବାହାସାହା ହେଇନାହାନ୍ତି, ତାଙ୍କର ପିଲାଛିଲା ନାହାନ୍ତି, ନବୀନ ବାବୁଙ୍କ ପରେ ବିଜେଡ଼ିର ଉତ୍ତରାଧିକାରୀଟା କିଏ ହେବ? ଆପଣମାନଙ୍କ ଭିତରେ କ'ଣ ଚର୍ଚ୍ଚା ଆଲୋଚନା ହେଉଛି?
ଶୁଣନ୍ତୁ, ନବୀନ ବାବୁ ନିଜେ ହିଁ ଡିସାଇଡ଼୍ କରିବେ ତାଙ୍କର ସେ କାହାକୁ ପରବର୍ତ୍ତୀ ସମୟ ଦାୟିତ୍ୱ ଓଡ଼ିଶାର ଦେବେ।
ହୁଁ।
ଇଏ ତାଙ୍କର ନିଜସ୍ୱ ନିଷ୍ପତ୍ତି, ୟାକୁ କେହି ଆକଳନ କରିପାରିବେ ନାହିଁ କି କେହି କହିପାରିବେ ନାହିଁ। ସେ ଜାଣିବେ ଯେ କାହାକୁ ଦେଲେ ବିଜୁ ଜନତା ଦଳ ଆଗକୁ ଆହୁରି ଡେଭଲପ୍ କରିବ, ବିଜୁ ଜନତା ଦଳ ସ୍ଥିତି ଠିକ୍ ରହିବ, ବିଜୁ ଜନତା ଦଳ ଠିକ୍ ଭାବରେ କାର୍ଯ୍ୟ କରିପାରିବେ। ସେ ଦାୟିତ୍ୱ ଯାହାକୁ ଦେବା କଥା, ତାଙ୍କର ଉତ୍ତରାଧିକାରୀ କାହାକୁ କରିବା କଥା, ସେହି ନିଷ୍ପତ୍ତି ନେବେ।
ତାହେଲେ ସେଇଟା ତାଙ୍କ ପରିବାର ଭିତରୁ ହେବ ନା ପରିବାର ବାହାରୁ ହେବ?
ଶୁଣନ୍ତୁ, ସେ ତ ମାନେ ସେ କଥା ତ ସେହି ନିଷ୍ପତ୍ତି ନେବେ। କ'ଣ ଆମେ କ'ଣ କହିପାରିବା କି ଯେ କ'ଣ ହେବ କ'ଣ ନାହିଁ? ଆମେ ଏ କଥା ଆଦୌ କହିପାରିବାନି ଅଜେନ୍ଦ୍ର ବାବୁ।
କିନ୍ତୁ ଡକ୍ଟର ଢାଲି, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଯେ ଚର୍ଚ୍ଚା ପ୍ରବଳ ହେଉଛି ଯେ ଆସନ୍ତା ଜେନେରାଲ ଇଲେକ୍ସନ ପୂର୍ବରୁ ନବୀନ ବାବୁ ଦାୟିତ୍ୱ ହସ୍ତାନ୍ତର କରିବେ, ଏମିତି କିଛି ଆଭାସ ଆପଣମାନଙ୍କୁ ମିଳିଲାଣି?
ନାଇଁ, ମୋତେ ତ କିଛି ଏମିତି ଆବାଜ ମିଳିନାହିଁ।
ଆଜ୍ଞା।
ଆଉ ବାହାରେ କ'ଣ ହେଉଥିବ ନ ହେଉଥିବ ମୁଁ କହିପାରିବି ନାହିଁ। ଆଉ ତେଣୁକରି ଆମେ ତ ଜାଣୁଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆଗାମୀ ଇଲେକ୍ସନ୍ ଲଢ଼ିବୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି ଦୁଇ ତିନିଟା ଇଲେକ୍ସନ୍ ମଧ୍ୟ ଲଢ଼ିବେ ଏବଂ ସେ ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଆହୁରି ଶକ୍ତି ଆହୁରି ବଢ଼ୁ, ଶକ୍ତି ଆହୁରି ଦିଅନ୍ତୁ, ସେ ଯେମିତି ଆଉ ଦୁଇ ଚାରିଟା ଇଲେକ୍ସନ୍ ଲଢ଼ନ୍ତୁ ଏବଂ ରାଜ୍ୟବାସୀଙ୍କୁ ଯେତେ ସୁନ୍ଦର ଭାବରେ ସେ ସେବା ଦେଉଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ବିଧାୟକମାନଙ୍କ ଜରିଆରେ ଏ ସେବା ଯେମିତି ଆହୁରି ବଳବତ୍ତର ରହୁ, ଏଇଟା ଆମେ ଆଶା କରୁଛୁ।
ହୁଁ। ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଢା ହେଇନାହାନ୍ତି?
ନୁହେଁ, ଗୋଟେ ଦେଖନ୍ତୁ କଥା ହେଉଛି କ'ଣ, ବୁଢ଼ା ବୋଲେ ମଣିଷର ଦେହ ସହିତ ମନ ଅଲଗା। ମନ ଯଦି ସତେଜ ରହେ, ବୁଢ଼ା ବୟସ କେହି କହିପାରିବେ ନାହିଁ।
ଆଜ୍ଞା।
ମନ ଯଦି ଦୁର୍ବଳ ହୁଏ ତ ମଣିଷକୁ ଅଟୋମେଟିକ୍ ଦେହ ଯେତେ ଭଲ ଥିଲେ ବି ବୁଢ଼ା କୁହାଯାଏ। ତେଣୁ ତାଙ୍କର ମନୋବଳ ବହୁତ ଅଛି ଏବଂ ତାଙ୍କର ଆଗ୍ରହ ବି ବହୁତ ଅଛି। ସେ ବୁଢ଼ା କିଏ କହିବ? ମଣିଷ ତ 100 150 ବର୍ଷ ବଞ୍ଚୁଛନ୍ତି। ତେଣୁକରି ନବୀନ ବାବୁଙ୍କର ତ ସେତେ ବର୍ଷ ହେଇନାହିଁ, ଆଉ ବୁଢ଼ା କେମିତି କହିବା ଆମେ ତାଙ୍କୁ?
ଧନ୍ୟବାଦ ଡକ୍ଟର ଅରବିନ୍ଦ ଢାଲି। ଯେମିତି ଆପଣମାନେ ଶୁଣୁଥିଲେ, ସେ ଅନେକ କଥା କହୁଥିଲେ ଦଳ ବିଷୟରେ, ତାଙ୍କ ବିଷୟରେ। ଆପଣମାନେ ଦେଖୁଥାନ୍ତୁ ଖାସ କଥା। ଓଡ଼ିଶା ରିପୋର୍ଟରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ।
ନମସ୍କାର।